ଗୋଟେ ହେଇଗଲା ନାଲି ମାଟିରେ ଲିପା। ଏଠି ଆଉ ଗୋଟେ ଲିପା ହେଇଛି। ଏଠି ଆଉ ଉପରଟେ ଲିପା ହେବ, ତାପରେ ଦିଅଙ୍କ ପାଖରେ ଲିପା ହେବ, ତାପରେ ଏଠି ଲିପା ହେବ। ସେଇଠି ଦେଖନ୍ତୁ, ଏଠି ଆମ ଭିତରେ ଲାଇଟ୍ ଲଗିଆ ଲଗି ଚାଲିଛି। ଏଠି ମା ଲିପୁନ୍ତି। ଓ ମାଇ ଗଡ୍, ଆରମ୍ଭ ହେଇଗଲା। ବ୍ରଦର। ପାଗିଲାଣି, ଏ ପାଗିଲାଣି, ପାଗିଲାଣି, ପାଗିଲାଣି। ତାଟିଆ, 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 ତାଟିଆ। ଲାଇଟ୍ ଲଗିଆ ହେଇଛି। ଯେତିକି ଯାହା ଦେଖାଯାଉଛି, ସେଇରା ଦେଖାଯାଉଛି।
ଏଇଠି ଦେଖନ୍ତୁ, ଆମର ଦୀପାବଳି ପାଇଁକା ଦୀପ ସଜିବା ଚାଲିଛି। ଏଠି ହେଉଛି ଖାଣ୍ଟି ଗୁଆ ଘିଅରେ ଦୀପ ମାଆଙ୍କ ଲକ୍ଷ୍ମୀ ଉଦ୍ଦେଶ୍ୟରେ ଲଗେଇବା ହେବ ନା, ସେଥିପାଇଁ ଏଠି ଖାଣ୍ଟି ଗୁଆ ଘିଅରେ ଦୀପ ମୁଁ ସଜାଡ଼ି ନେଇଯାଇଛି। ଆଉ ମାଟି ଦୀପଟା ଖାସ୍ କରିକି ଶୁଭ। ଏଠି ଅରୁଆ ଚାଉଳ ଆଉ ଫୁଲରେ ସଜେଇ ନେଇଯାଇଛି, ତାପରେ ଦୀପ ଥୋଇବି। ଏଇଟା ଦେଖନ୍ତୁ, ଦୁଇଟା ଦିୱାରେ ଦୁଇଟା, ମେନ୍ ସାମ୍ନାରେ ଗୋଟେ, ଏମିତି ଦୀପ ସଜାଡ଼ି ନେଇଯାଇଛି। ଆଉ ବହୁତ ଖୁସି ଲାଗିଲା। ଏ ବର୍ଷ ମୋ ଦୀପଟା ରାତି 12ଟା ଯାଏଙ୍କା ଜଳୁଥିଲା। ମାଆଙ୍କ ପାଖରେ ଗୋଟେ ବି ଦୀପ ଦେଇଦେଇଛି। ଏଇ ଦୀପଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଜଳିଲା। ମାଆଙ୍କ ପାଖରେ ଦୀପ ମୁଁ ଲଗେଇବାକୁ ଆସିଗଲି।
ମା ଲୋ ମା ଭଗବତୀ। ହୁଁ।
ତମକୁ ଗୋଟେ ଭିଡ଼ିଓ ବନେଇ ଆସିବ, ଏଇଠି କର।
କୋଉଠି? ହରି ବୋଲ।
ଏଇଠି ଦେଖନ୍ତୁ, ଏଇଠି ହେଉଛି ଧନତେରସଙ୍କର ପୂଜା ଚାଲିଛି।
ଜୟ ମା ଲକ୍ଷ୍ମୀ।
ଏଇଟା ହେଉଛି ଲାଷ୍ଟରେ ପୂଜା ମୁଁ କରୁଛି ଏଇଥିପାଇଁକା।
ଜୟ ପ୍ରଭୁ।
ଏ ଲାଷ୍ଟରେ ପୂଜା ସବୁ ପ୍ରାୟ ହୁଏ, କାହିଁକିନା ରାତି ସାରା ରହିବ ପୂଜାଟା।
ଅତି ସୁନ୍ଦର ଭାବରେ ଆମର ତ ଛୋଟିଆ ଠାକୁର ଘର, ତା ଭିତରେ ଯାହା ଆମର ସଜାସଜି ଆଉ ଏ ଠାକୁରଙ୍କ ଆଶୀର୍ବାଦ ହେଲେ ବଡ଼ଗିରି ଗୋଟେ ହବ ଆଉ ନା କ'ଣ?
ଏମିତି ଦୀପଟା ଅଖଣ୍ଡ ଦୀପଟା ଲାଗିକି ରହିବ। କେବେ ଲିଭା ହୁଏନି। ଏମିତି ରାତି ସାରା ଦୀପଟା ଲାଗିକି ରହିବ। ସେଥିପାଇଁ ସନ୍ଧ୍ୟା ସବୁ ଦୀପ ଫୀପ ଲାଗି ସାରିଲା ପରେ ଏଇଟା ଶେଷରେ ମୁଁ ଏଠି ଧନତରୀଙ୍କ ପୂଜା କରୁଛି।
ଆଁ ଭଲ କି ଗୋଟେ ଠାକୁର ଘରଟା ହବ।
ଧନତେରସଙ୍କର ଏଥର ଧନତ୍ରୟୋଦଶୀରେ ପୂଜା ହେବା କଥା ଆଉ ଏବେ ବି କରାହୁଏ।
ହଉ ଚାଲୁ। ଠାକୁର ଘର ଯେମିତି ହଉନା କାହିଁକି, କିନ୍ତୁ ଭକ୍ତି ମନରେ ଥିବା ଦରକାର।
ଦୁଇଟା ଯାକ ପୂଜା, କୁବେରଙ୍କର, ଧନତରୀଙ୍କର ଏକାଳେ ପୂଜା କରିଦେଉଛି। ନହେଲେ ସେଦିନ ଧନତରୀ ଦିନ ମା ଧନତରଙ୍କର ତ୍ରୟୀଙ୍କର ପୂଜା ହେଇଥାନ୍ତା। ଆଜି ଦୁଇଟା ଯାକଙ୍କ ତିନି ପାଞ୍ଚ ଜଣଙ୍କର ଏକା ସାଙ୍ଗରେ ପୂଜା କରୁଛି। ମା ଲକ୍ଷ୍ମୀ, ଗଣେଶ, କୁବେର,
କେତେ ପ୍ରକାର ପୂଜା ବିଧି ସେ ହେଉଛି ମା ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା।
ଧନତ୍ରୟୋଦଶୀ, ଏମିତି ସମସ୍ତଙ୍କର ପୂଜା ଆଜି କରିନେଇଯାଉଛି। ଏଇଟା ରାତି ସାରା ଏଠି ପୂଜାରେ ବସିବେ, ସକାଳେ ପୂଜାପନା ହେବ। ତେଣୁ ସେଥିପାଇଁକା ରାତିରେ କରୁଛି। ଏଠି ଲାଷ୍ଟରେ ଜାଣିପାରିବେ କି ନାହିଁ, ମୁଁ ସେଥିପାଇଁକା କହି ନେଇଯାଉଛି। ଫୁଲ୍ ଭିଡ଼ିଓ ଦେଖେଇନି, ଖାଲି ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ନା ପିଲା ସିଆଡ଼େ ବାଣ ଫୁଟେଇବେ ବୋଲିକା ତରତର କରୁଥିଲେ। ମୁଁ ଖାଲି ଅଳ୍ପ କିଛି ଦେଖେଇଛି। ସଜାସଜି କିଛି ପ୍ରଥମରୁ ଦେଖେଇନି, କ'ଣ କ'ଣ ନେଇଯାଇଥିଲି। ଏସବୁ ମାନେ ଶସ୍ୟ ସବୁ ନେଇଯାଇଥିଲି, ମଟର, ସୋରିଷ, ଖାସ୍ କରିକି ଧନିଆ ନେଇଥିଲି, ଯାହା ଯାହା ନେବା କଥା। ମାଆଙ୍କର ଏଇଠି ମୁଁ ପୂଜା କରି ନେଇଗଲି। ପିଠା ମିଠା ସବୁ ଭୋଗ ହୁଏ, ମାନେ ତରତର ଥିଲି ଆଉ ସେ ଭୋଗ ମିଠା ପିଠା ହେଇନି। ଆରଥରକୁ ନେକ୍ସଟ ଇୟରକୁ ମୁଁ ପୂଜାରେ ଭଲସେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତୋ ଚପଲ ପିନ୍ଧିକି ଆସିଲୁନି? ତୋ ଚପଲ।
ହଁ, ଠିକ ଅଛି, ଠିକ ଅଛି। ଖାଲି ଏଇଠି ଖାଲି ଲଗେଇ ହବ, ଏଇଠି ଖାଲି ଲଗେଇବ। ମାଳତୀ ମା ଆମର ଲଗାଉଛନ୍ତି ରକେଟ ବାଣ। ଆସେନା, ଆମକୁ ଏତେ ବି ଡର ଲାଗେନି।
ହଁ, ସେ ଲାଗିବ, ଲାଗିବ, ଆସ ଆସ।
ଆରେ ଆରେ ଆରେ, ଆସୁନ। ମାଳତୀ ମା କାହାକୁ ଡରନ୍ତି ନାହିଁ। ସିଏ ଲାଗିବ, ଲାଗିଲା, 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 ଲାଗିଲା। ଓ ସରସା ମାମା, ସେଇଟା, ସେଇଟା, ସେଇଟା।
ଏଇଠିକି ଆସ, ଦେଖିବ। ବଢିଆକି ଯାଉଛି, ବଢିଆକି ଯାଉଛି, ଦେଖିବ ସେଇଠି।
ଫୁଟା ନୁହଁ।
ଆଉ ଗୋଟେ ଲଗିଆ ଗଲେ ମାଳତୀ ମା, ଆମେ ଏଠି କାଉଁରିଆ।
ସିଆଡ଼ିକି ଅଣେଇକି ରହୁ ବରଂ।
ଓ ସରସା, ସରସା ହେଇଗଲେ।
ଆମେ ଦୁବ ଦୌଡ଼ିକେ ମାର ଗୟା। ସିନ୍ଦୁରଟା କଣ ବୋଳି ବୋଳି? ନାଇଁ ନାଇଁ, ଠିକ ଠାକ ଅଛି। ହାପି ଦିୱାଲି ସକାଳେ କହିଥିଲି, ଏବେ ରାତିରେ କହୁଛି। କରିବା। ଅନଉଛନ୍ତି। ଆଉ ଖଣ୍ଡେ ତ।
ଦେଖିଲୁ, କହୁଛି ଅବାଗିଆ ଲାଗୁଛି ବୋଲି। ଅବାଗିଆ ଲାଗୁନି? କଣ ଲାଗୁଛି ଆଚ୍ଛା କୁହ ଟିକେ ଦାନ୍ତ।
ହଉ, ଦେଇଦିଅ ଗୋଟେ।
କହିଲା ତ। ମୁଁ ବି ଏତେ ତ ଛୋଟଟା, ମୁଁ ବଡ଼ ଫଳଟା ଖାଇଲି, ଏମାନେ କେହି ଖାଇଲେନି, ମୁଁ ସେ ବଡ଼ ଫଳଟା ଖାଇଲି।
ବାପା, ତମେ କଣ ଖାଉଛ? ଦେଇ କାଳିସି, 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 କାଳିସି ଏ।
କଣ ହେଲା?
ତାକୁ ଜମା ଫୁଟା ନା, ଜମା ଫୁଟା ନା।
ଆରେ ପୁଅ, ଫୁଟଉନୁ, କିଛି ହବନି।
ଆଖିରେ ଲୁହ ଆସିଗଲା। ଏ ଲାଇଟ୍ ପକେଇ ନଥିଲା।
ସବୁ ତ।
हो गई।
କ'ଣଟା ସେଇଟା?
ଏଇଟା କାଉଁରିଆ କାଠି। ତଣ୍ଟି କଣ ହେଇଗଲା, ନିଅ।
ଏଇଟା ଭିତରୁ ନେଇଗଲା।
ଭିତରକୁ ନଉନା ତ ତମେ, ଫୁଙ୍କିକି ଫୁଙ୍କ ତାପରେ ନିଅ।
ଆଉ କଣ କହୁଛି?
ଏ ଢୋକିଦେଲ।
बुझो ताहले क्या है, क्या है, समझे रही हो? समझ गए, समझ गए, रख दो ଏବେ।